ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏଣିକି ଚୀନକୁ ଧୁଆନ୍ଧାର ଜବାବ ଦେବ ଭାରତ। ଜଳ, ସ୍ଥଳ ପରେ ଏବେ ଆକାଶରେ ମଧ୍ୟ ଚୀନକୁ ଛାଡ଼ିବନି ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି ଭାରତ ଚୀନ ସୀମାକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଜଳ, ସ୍ଥଳ ମାର୍ଗପଥ, ଏବେ ଆକାଶ ପଥରେ ଏବେ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଚୀନକୁ ମାତ୍ ଦେବା ଲାଗି ସାମରିକ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି ଭାରତ। ଏହି କ୍ରମରେ ଅଗ୍ନି ଭଳି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପୂର୍ବରୁ ନିର୍ମାଣ କରିସାରିଛି, ଯାହା 5000ରୁ ଅଧିକ କିଲୋମିଟର ମଧ୍ୟରେ ରହିଥିବା ଯେକୌଣସି ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ହେଲେ ଏପରି ଅସ୍ତ୍ରକୁ ବିକଶିତ କରିବା ଦେଶ ପାଇଁ ବଡ଼ ଉପଲବ୍ଧି, କାରଣ ଏଥିରେ ବ୍ୟବହୃତ ହେଉଥିବା BVRS technology ବିକଶିତ କରିବା ପାଇଁ ଭାରତ ଆମେରିକା, ରୁଷ, ଫ୍ରାନ୍ସ, ଇସ୍ରାଏଲ ଆଦି ଦେଶଙ୍କ ପାଇଁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ନିର୍ମାଣ କରିବା ତାଲିକାରେ ନିଜକୁ ସାମିଲ କରିପାରିଛି। ଏପରି ଧରଣର କ୍ଷେପଣାସ୍ତ୍ର ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ପ୍ରତି ଆକ୍ରମଣ କରିବା ସହ ବେଶ ତୀବ୍ର ଗତିରେ ଶତ୍ରୁପକ୍ଷର ସୁପରସୋନିକ୍ ଯୁଦ୍ଧ ବିମାନର ଉପସ୍ଥିତି ବାବଦରେ ପତା ଲଗାଇବା ସହ ଏହା ଉପରେ ନଜର ରଖି ଏହାକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ତେବେ ତେଜସ୍ ଯୁଦ୍ଧ ବିମାନ ମାଧ୍ୟମରେ ଏପରି ଅସ୍ତ୍ରର ସଫଳ ପରୀକ୍ଷଣ ପରେ ଭାରତୀୟ ବାୟୁସେନା IAF ଏହାକୁ ବ୍ୟାପକ ମାତ୍ରାରେ ବ୍ୟବହାର କରିବ। ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରୁଥିବା ଭାରତ ଡାଇନାମିକ୍ସ ସଂସ୍ଥାକୁ ପ୍ରାୟ 7.5 କୋଟି ଟଙ୍କା ହିସାବରେ ଏହି କ୍ଷେପଣାସ୍ତ୍ର ଉତ୍ପାଦନ କରିବ। ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ଏପରି ସମୟରେ ହୋଇଛି, ଯେତେବେଳେ ପ୍ରତିରକ୍ଷା କ୍ଷେତ୍ରର ବଡ଼ ଉତ୍ପାଦକ ଭାବେ ଜଣାଶୁଣା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ସଂସ୍ଥାକୁ 83ଟି ତେଜସ୍ ମାର୍କ 1A ଯୁଦ୍ଧ ବିମାନ ନିର୍ମାଣ ପାଇଁ 37,000 କୋଟି ଟଙ୍କା ଅର୍ଡର ମିଳିସାରିଛି। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ କ୍ରୟ ପ୍ରସଙ୍ଗରେ ଏହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଚୁକ୍ତି। ତେବେ ଏହି ବିଶେଷତ୍ୱ କାରଣରୁ ଅସ୍ତ୍ର କ୍ଷେପଣାସ୍ତ୍ର ଚୀନ ପାଇଁ କାଳ ସାଜିବ। ପ୍ରକୃତ ନିୟନ୍ତ୍ରଣ ସୀମାରେଖା LAC ଅଞ୍ଚଳରେ ଯେତେବେଳେ ଯୁଦ୍ଧ ବିମାନରେ ଏହି କ୍ଷେପଣାସ୍ତ୍ରକୁ ବ୍ୟବହାର କରାଯିବ, ସେତେବେଳେ ଆକାଶ ମାର୍ଗରୁ ଭାରତର ପରାକ୍ରମ ଦେଖି ଚୀନ ସେନା ଥରହର ହୋଇ ଉଠିବ। ଭାରତୀୟ ବାୟୁସେନାକୁ 40 ତେଜସ୍ ମାର୍କ 1A ଯୁଦ୍ଧ ବିମାନ ଧୀରେ ଧୀରେ ମିଳି ଚାଲିଛି। ଅସ୍ତ୍ର ମିସାଇଲ ସହ ସଫଳ ପରୀକ୍ଷଣ ପରେ ଏହି ସ୍ୱଦେଶୀ ଯୁଦ୍ଧ ବିମାନ ସହ ଏହା ଯୋଡ଼ି ହେବ। ଆଉ ପରେ ଡ୍ରାଗନ ଆର୍ମି ହେଉ ଅବା ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତ ସହ ମୁହାଁମୁହିଁ ହେବାକୁ ଚେଷ୍ଟା କରୁଥିବା ପାକିସ୍ତାନ ସେନା କୌଣସି ଭାରତୀୟ ଅଞ୍ଚଳ ଉପରେ ଆଖି ପକାଇ ପାରିବ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପାକିସ୍ତାନ ଆଉ ଚୀନକୁ ଧୁଆନ୍ଧାର ଜବାବ ଦେବା ପାଇଁ ଭାରତର ନୂଆ କୌଶଳ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।